ନମସ୍ତେ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ପ୍ରଣିତା ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରଣିତା's ଡେଲି ଡାଇରିଜ୍କୁ। ଆଜି ପ୍ରଥମାଷ୍ଟମୀ, ତ ମୁଁ ଗାଧୋଇ ପାଧେଇକି ରେଡ଼ି ହେଇଛି। ଏବେ ପିଠା ବନେଇବି, ଏଣ୍ଡୁରି ବନେଇବି। ଆପଣମାନେ ପ୍ରଥମାଷ୍ଟମୀ କେମିତି ମନାଉଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ତ ମୁଁ ଏବେ ଯାଉଛି ପିଠା ବନେଇବି, ଏଣ୍ଡୁରି ପିଠା ଆଉ ଘୁଗୁନି କରିବି, ଆଉ କ'ଣ କରିବି, ଗୋଲାପଜାମୁ ବି ବନେଇବି। ଚାଲନ୍ତୁ ଦେଖେଇବି ମୋ କାହ୍ନାର ଶୀତ ଦିନିଆ କପଡ଼ା ସବୁ ଦେଖେଇବି ଆପଣମାନଙ୍କୁ। ତ ଚାଲନ୍ତୁ ଏବେ ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଯାଉଛି ଏବେ ପିଠା ବନେଇବି। ପିଠା ବନେଇବି, ବସେଇ ସାରିଲିଣି, ଯେଉଁ ପାଣି ବସେଇ ସାରିଛି, ସେଥିରେ ବନେଇବା। ଚାଲନ୍ତୁ ଦେଖିବା।
ମୁଁ ଏଇଠି ପିଠା ବସେଇ ଦେଇଛି। ତ ହଳଦୀ ପତ୍ର ବହୁତ ମୁସ୍କିଲରେ ଦୁଇ ଚାରିଟା ମିଳିଲା, ତ ଯେତିକି ହେବ ପିଠା ମୁଁ ଏଇଠି ପିଠା ବନେଇ ନେବି। ଆଉ ଯାହା ଆଣ ବଞ୍ଚିଯିବ ମୁଁ ତାକୁ ଇଡ଼ଲି ବନେଇଦେବି। ଆଉ ଏଠି ଘୁଗୁନି ପାଇଁ ବି ପ୍ରିପେୟାର କରୁଛି। ତ ମୁଁ ଡାଇରେକ୍ଟ ପ୍ରେସର୍ କୁକର୍ରେ ବନେଇବି, କାରଣ ମୁଁ ମଟର ସିଝେଇନି, ତ ତାକୁ ଭିଗେଇକି ରଖିଛି। ଡାଇରେକ୍ଟ ପକେଇକି ମୁଁ ତାକୁ ସିଟି ଲଗେଇଦେବି। ଏଠି ପିଆଜ, ଅଦା, ରସୁଣ ପେଷ୍ଟ ଦେଇକି କଷିବି। ତାପରେ ମୁଁ ଟମାଟର ପେଷ୍ଟ ଆଉ ଶୁଖିଲା ପାଉଡ଼ର ସବୁ, ଜିରା, ଧଣିଆ, ଗରମ ମସଲା ସବୁ ପକେଇକି ମୁଁ ତାକୁ ଭଲ ଭାବେ କଷିବି। ତାପରେ ମଟର ଆଳୁକୁ ପକେଇକି ପାଣି ଦେଇକି ସିଟି ଦେଇଦେବି। 5ରୁ 6ଟା ସିଟି ଦେଲେ ସେ ଆରାମସେ ସିଝିଯିବ। ଆଉ ଏମିତି ଟିକେ ଭଲ ଲାଗିବ ଘୁଗୁନି ବେଶୀ, କାରଣ ତା'ର ଭଲସେ ସୋକ୍ କରିଥିବ, ଯେଉଁ କ'ଣ ପିଇଯିବ ସବୁ ମଟର ବି ଭଲ ଲାଗିବ। ସିଝେଇକି କଲେ ମୋତେ ଏତେ ଭଲ ଲାଗେନି। ହେଲା ପରେ ମୁଁ ସେଥିରେ ପାଣି ଦେଇଦେଇକି ସିଟି ଦେଇଦେବି। ଏଠି ଗୋଲାପଜାମୁ ବି ବନଉଛି। ତ ଗୋଲାପଜାମୁ ମୁଁ ପାଉଡ଼ର ବାଲା, ପ୍ୟାକେଟ୍ ବାଲା ଗୋଲାପଜାମୁ ବନଉଛି। ତ ଏଠି ତାକୁ ତେଲ ଟିକେ ଅଳ୍ପ ଗରମ ହେଲା ପରେ ତାକୁ କ୍ଷୀର ଦେଇକି ଚକଡ଼ି ନେଇଛି ସେ ପାଉଡ଼ରକୁ। ତାପରେ ଏଇଠି ବନେଇକି ଚାଶଣୀରେ ବି ପକାଇଦେବି ତାକୁ। ଏଠି ଦେଖନ୍ତୁ, ବଢ଼ିଆ ଲାଲ ଲାଲ ହେଇଗଲାଣି। ତାପରେ ମୁଁ ତାକୁ ସବୁ ବାହାର କରିଦେବି ଗୋଟେ ଜାଗାରେ। ଆଉ ଚାଶଣୀ ଟିକେ ଫୁଟିଗଲେ ଚାଶଣୀ ସେଇଥିରେ ମୁଁ ପକାଇଦେବି। ଆଉ ଏଇଠି ଦେଖନ୍ତୁ, ଏଇଠି ଚାଶଣୀ ପାଇଁ ବି ମୁଁ ବସେଇଛି। ତ ଅଳ୍ପ ପାଣି ଦେଇକି ସବୁ ଖାଇବା ପିଇବା ବନିଗଲା। ତ ମୁଁ କଳସ ବାହାରେ ପୂଜା କରିନେଇଛି, କାରଣ ମୋର ମନ୍ଦିର ଛୋଟ ମନ୍ଦିର, ତ ମୁଁ ମନ୍ଦିରରେ କଳସ ରଖିପାରିବିନି, ଆଉ ସେଥିପାଇଁ ମୁଁ ବାହାରେ କଳସ ପୂଜା କରିଛି। ତ ଏଇଠି ମୁଁ ମୋ ଦୁଇ ପୁଅଙ୍କୁ ପରୁହାଁ କରିବା ପାଇଁ ରେଡ଼ି କରୁଛି। ତ ଏଇ କାହ୍ନାକୁ ଦେଖନ୍ତୁ, କାହ୍ନା ଗୋଟେ ଯେଉଁ ଡ୍ରେସ୍ ପିନ୍ଧିଛି, ତ ମୁଁ ତାକୁ ଚେଞ୍ଜ କରିକି ଗାଧେଇ ଦେବି। ପିୟୁଷ ତ ଗାଧେଇ ସାରିକି ନୂଆ ଡ୍ରେସ୍ ପିନ୍ଧିକି ବସିଛି, ଆଉ କାହ୍ନାକୁ ବାସ୍ ଗାଧେଇ ଦେବି। ଏଇଟା ଗୋଟେ ତା ପାଇଁ ଫ୍ରକ୍ ଟାଇପ୍ର ବନେଇଥିଲି, ତା ସହିତ କ୍ୟାପ୍ ବି। ତ ଇଏ ଉଲ୍ରେ ବନା ହେଇଛି ଶୀତ ଦିନେ ପିନ୍ଧିବା ପାଇଁ। ଇଏ ବି ଗୋଟେ ବନେଇଛି ତା'ର ଲେହେଙ୍ଗା ଚୋଲି। ଏଇଟା ଚୋଲି ଛୋଟିଆଟେ, ତ ତଳଟା ଲେହେଙ୍ଗା, ଏଇଟା ଛୋଟ ଚୋଲିଟେ, କାରଣ ମୋର ବହୁତ ଛୋଟ କାହ୍ନା। ଆଉ ଗୋଟେ ଏଇଟା ବି ପଞ୍ଚୋ ବନେଇଥିଲି ତା ପାଇଁ। ଆଉ ଏଇଟା ବନେଇଛି ପ୍ରଥମାଷ୍ଟମୀ ପାଇଁ। ଆଜି ସିଏ ଏଇଟାକୁ ପିନ୍ଧିବ ଗାଧେଇ ସାରିଲା ପରେ, ଦେଖିବେ। ଏଇଟା ତା ଦେଖନ୍ତୁ, ମୁକୁଟ ଟାଇପ୍ର ବନେଇଛି। ଆଉ ଏବେ ତାକୁ ମୁଁ କାହ୍ନାକୁ ଗାଧେଇ ଦେବି। ଗାଧେଇ ଦେଇ ସାରିଲା ପରେ ନୂଆ ଡ୍ରେସ୍ ପିନ୍ଧେଇଦେବି, ଭଲ ଭାବେ ପୋଛି ପାଛିକିନା ତାକୁ, ତାପରେ ନୂଆ ଡ୍ରେସ୍ ପିନ୍ଧେଇଦେବି। ତାକୁ ଏଇଠି ପାଣିରେ ଗାଧେଇ ଦେଉଛି। ତାପରେ ମୁଁ ତାକୁ ଏ କପଡ଼ାରେ ପୋଛି ଦେଇକି ତା ନୂଆ ଡ୍ରେସ୍ ପିନ୍ଧେଇଦେବି। ଦେଖନ୍ତୁ, ଏ ଡ୍ରେସ୍ ପିନ୍ଧିବା ପାଇଁ ବହୁତ ଇଜି। ଏମିତି ଟିକେ ବଡ଼ ବନେଇବେ, କାରଣ ବଡ଼ ନ ବନେଇଲେ ଟିକେ ହାତରେ ତାକୁ ପିନ୍ଧିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଇପାରେ। ମୁଁ ଟିକେ ବଡ଼ ବନେଇଛି ସେଥିପାଇଁ। ଦେଖନ୍ତୁ, ମୁଁ ତାକୁ ପିନ୍ଧେଇଦେଲି। ତାପରେ ମୁଁ ତାକୁ ସଜେଇ ଦେବି, ତା'ର ମାଳା, ତା'ର ବଂଶୀ ସବୁ ଦେଇକି, ଫୁଲ, ଚନ୍ଦନ, ସିନ୍ଦୁର ସବୁ ଦେଇକି ଦୁଇ ଜଣକୁ ସଜ କରିଦେବି। ଏବେ ଦେଖନ୍ତୁ କେମିତି ଆମେ ତାକୁ ସଜେଇକି କେଡ଼େ ସୁନ୍ଦର ଦେଖାହେବ।
ମୁଁ ଏଠି ଦୁଇ ଜଣଙ୍କୁ ଚନ୍ଦନ, ସିନ୍ଦୁର, ତା ସହିତ ଦୁବ, ଫୁଲ ଆଉ ଅରୁଆ ଚାଉଳ ସବୁ ଦେଇକି ସଜବାଜ କରିନେଇକି ପୂଜା କରିନେବି। ତ କାହ୍ନାକୁ ବି ବନ୍ଦାପନା କରିଦେବି। ତାପରେ କାହ୍ନାକୁ ତା ମନ୍ଦିରରେ ରଖିଦେବି, କାରଣ ମୁଁ ଏଠି ତଳେ ଗୋଟେ ପିଢ଼ାରେ ଗୋଟେ ଉଲରେ ବନେଇକି ବିଛେଇଛି, ତାପରେ ବସେଇକି ତାକୁ ପୂଜା କରୁଛି। ମୁଁ ଯେବେଠୁ କାହ୍ନାକୁ ଆଣିଛି, ତ ମୋ ପୁଅ କହେ ସିଏ ମୋ ବଡ଼ ଭାଇ, ତ ସେଇଥିପାଇଁ ମୁଁ ତାକୁ ପ୍ରଥମାଷ୍ଟମୀରେ ପରୁହାଁ କରେ। ଆଉ ଏଇଠି ମୁଁ ଦୁଇ ଜଣଙ୍କୁ ପୂଜା କରିନେଉଛି। ତ ଭୋଗରେ ତ ରଖିଛି, ଜାଣିଛନ୍ତି, ଏଣ୍ଡୁରି ପିଠା, ତା ସହିତ ଗୋଲାପଜାମୁ ଆଉ କଦଳୀ, ଆଉ କିଛି ନାହିଁ। ଘୁଗୁନିରେ ଯେହେତୁ ପିଆଜ ରସୁଣ ପଡ଼ିଛି, ତ ମୁଁ ତାକୁ ଭୋଗ ଦେବିନି। ଆଉ ଏଇଠି ପୂଜା କରିସାରିଲା ପରେ ତାପରେ ଯାଇକି ମୁଁ ଆଉ ଯାହା ବି ଥିବ ଖାଇବା ପାଇଁ ବନେଇବି।
ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆଉ ଆଜି ଏଇଠି ରଖୁଛି ଭିଡ଼ିଓକୁ, ରହୁଛି ଫ୍ରେଣ୍ଡସ୍, ଆଉ ବାଏ ବାଏ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ରହୁଛି, ବାଏ ବାଏ।